ବନ୍ତ ବ୍ଲକର ନୀଳକ ପଞ୍ଚାୟତର କୁମ୍ଭାରସାହି 5 ନମ୍ବର ୱାର୍ଡର ସରସ୍ୱତୀ ଜେନା ନାମକ 76 ବର୍ଷିୟା ବୃଦ୍ଧାଙ୍କୁ ରାସନ ଦିଆଯାଉନଥିବାରୁ ଅଭିଯୋଗ ଆଣିଛନ୍ତି। ପ୍ରବାସରେ ରହୁଥିବା ତାଙ୍କ ପୁଅ ରାଜେନ୍ଦ୍ର ଜେନା, ସେ ପ୍ରବାସରୁ ପ୍ରାୟ 15 ଦିନ ହେବ ଆସି ଘରେ ପହଞ୍ଚିଛନ୍ତି। ତାଙ୍କ ପୁଅ ରାଜେନ୍ଦ୍ର ବିଦେଶରୁ ଫେରି ଡିଲର ଏକୁଟିଆ ରହୁଥିବା ତାଙ୍କ ମାଆକୁ 7 ମାସରୁ ଉର୍ଦ୍ଧ୍ୱ ହେବ ରାସନ ଦେଉନଥିବା ଅଭିଯୋଗ କରିଥିଲେ।
ମୁଁ କହିବାକୁ ଚାହୁଁଛି ଯେ ମା ଘରେ ଏକା ଥିଲେ, ମୁଁ ବାହାରେ ଥିଲି। ଆଧାର କାର୍ଡ଼ ଲିଙ୍କ କରିପାରିଲିନି, ସେଥିପାଇଁ ରାସନ କାର୍ଡ଼ କଟିଯାଇଛି।
ଆଚ୍ଛା, ତାହେଲେ ଆପଣ ବର୍ତ୍ତମାନ ଆଧାର କାର୍ଡ଼ କରିବା ପାଇଁ ଚାହୁଁଛନ୍ତି ନା କ'ଣ?
ହଁ।
ହେଲେ ମଧ୍ୟ ଡିଲରଙ୍କ ସମ୍ମୁଖରେ ଆଧାର ଲିଙ୍କ କରାଯାଇ ପାରିନଥିବାର ସ୍ୱୀକାର କରିଥିଲେ। ଏ ସମ୍ପର୍କରେ ଡିଲର ବାଇଧର ରାଜକୁ ଭେଟିବାରୁ ତାଙ୍କ ପାଖରେ ଥିବା ପୁରୁଣା ଓ ନୂଆ ଖାଉଟି ତାଲିକା ଦେଖି କହିଥିଲେ, ନୀଳକ କୁମ୍ଭାରସାହି 5 ନମ୍ବର ୱାର୍ଡ ସରସ୍ୱତୀ ଜେନାଙ୍କ ବଡ଼ବୋହୂ କବିତା ଜେନାଙ୍କ ନାମରେ ଥିବା ରାସନ କାର୍ଡ ନମ୍ବର 19ରେ ସେମାନଙ୍କ ପରିବାରର ସଦସ୍ୟଙ୍କ ମଧ୍ୟରେ ସରସ୍ୱତୀଙ୍କ ନାମ ଥିଲା।
ଆଉ କାହିଁକି ଆମେ ପାଉନୁ ମୁଁ ଜାଣୁଛି ନା।
ଆପଣ କାହାକୁ କହିଥିଲେ?
ନା।
ନ କହିଲେ କେମିତି ପାଇବେ? ଆପଣଙ୍କ ପାଖରେ କାର୍ଡ଼ ଅଛି?
କାର୍ଡ଼ ଥିବ ନାଇଁ ନା।
ଆପଣଙ୍କର କାର୍ଡ଼ ବି ନାହିଁ?
ଆଧାର କାର୍ଡ଼ ଅଛି ନା?
ଆଧାର କାର୍ଡ଼ ଅଛି?
ହଁ, ଅଛି।
ରେସନ କାର୍ଡ଼ ନାହିଁ ଆପଣଙ୍କର?
ନା।
ଆଗରୁ ଥିଲା?
କାଇଁ?
ଆଗରୁ ଥିଲା ପଲା।
ଆଁ?
ଆଗରୁ ଥିଲା, କଟି ଯାଇଛି।
କଟି ଯାଇଛି କ'ଣ କହୁଛନ୍ତି?
ପରିବାରର ସମସ୍ତେ ବିଦେଶରେ ରହୁଥିବା ବେଳେ ମା ଏକୁଟିଆ ଗାଁରେ ରହୁଥିବା କାରଣରୁ ଏବଂ ସରସ୍ୱତୀଙ୍କ ନାମରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଆଧାର ଲିଙ୍କ କରାଯାଇ ପାରିନଥିବାରୁ ନୂତନ ଖାଉଟି ତାଲିକାରେ ତାଙ୍କ ପୂର୍ବ ନମ୍ବର 18 ମାନସୀ ବାରିକଙ୍କ ନାମରେ ଓ ପରବର୍ତ୍ତୀ ନମ୍ବର 20 ରମାରାଣୀ ଜେନାଙ୍କ ନାମ ଥିବା ବେଳେ 19 ନମ୍ବରଟି ନଥିବାର ଦର୍ଶାଇଥିଲେ। ସେ କାରଣରୁ ନିୟମାନୁଯାୟୀ ତାଙ୍କ ରାସନ ବାଦ ପଡ଼ିଥିବା ପ୍ରକାଶ କରିଥିଲେ। ଏନେଇ ସରପଞ୍ଚଙ୍କ ସହିତ ଫୋନ୍ରେ ଯୋଗାଯୋଗ କରାଯାଇଥିଲା ବେଳେ ତାଙ୍କୁ ଅଭିଯୋଗକାରୀଙ୍କ ପରିବାର ତରଫରୁ କୌଣସି ଯୋଗାଯୋଗ କରାଯାଇନଥିବାର ଦର୍ଶାଇବା ସହିତ ସେମାନେ ଏନେଇ ସରକାରୀ ଗାଇଡଲାଇନ୍ ଅନୁଯାୟୀ ଗଲେ ସେ ସମସ୍ତ ପ୍ରକାର ସହଯୋଗ କରିବାର ସ୍ୱୀକୃତି ଦେଇଥିଲେ।
ଯାହାଫଳରେ କି ଆମର ଯେଉଁ 5 ନମ୍ବର ୱାର୍ଡ଼ର କବିତା ଜେନା, ତାଙ୍କର ରେସନ କାର୍ଡ଼ଟି କଟିଯାଇଛି, ଯାହାଫଳରେ କି ସେମାନେ ଅଗଷ୍ଟ 15 ଯେଉଁ ଆମର ଆଧାର ଲିଙ୍କ ନଥିଲା, ସେତେବେଳେ ଆଧାର ସଂଯୋଗ କରିପାରିଲେନି, ଯେହେତୁ ସେଠି କାର୍ଡ଼ଟି କଟିଯାଇଛି।
ଯେଉଁ ସରସ୍ୱତୀ ଜେନା ତ?
ଆଜ୍ଞା।
ସେଟା ଆପଣ ବର୍ତ୍ତମାନ କ'ଣ ହେଇପାରିବ?
ବର୍ତ୍ତମାନ ଆପଣ ସେମାନେ ଯାଇକି ଏମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ କାର୍ଡ଼ଟି ହେଇପାରିବ।
ଏମ୍ଆଇଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରି ମଧ୍ୟ ସୁଇଚ୍ ଅଫ୍ ଦେଖାଇବାରୁ ଯୋଗାଯୋଗ ସମ୍ଭବ ହୋଇନଥିଲା। ସବୁ ସତ୍ତ୍ୱେ ସରକାରୀ ଗାଇଡଲାଇନ୍ ଅନୁଯାୟୀ ସହଯୋଗ ମିଳିଲେ ପରିବାରଠାରୁ ଏକଲା ରହୁଥିବା ବିଚରା ବୃଦ୍ଧା ଜଣକ ଉପକୃତ ହୋଇପାରନ୍ତେ। ବନ୍ତରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।